କନ୍ୟା କୌଣସି ସାଧାରଣ ନୁହେଁ, ସେ ଦେବୀ ଶକ୍ତି ଅଟେ। ଆଜି ଯାହା ଆମର ଦୁର୍ଦ୍ଦଶା ହେଉଅଛି, ତାହାର ଅନେକ କାରଣ ଅଛି। ଯାହା ଆମେ ଅପରାଧ କରିଥାନ୍ତି, ମାନିନଥାନ୍ତି। ଗର୍ଭହତ୍ୟା, ଭ୍ରୂଣ ହତ୍ୟା ଏପରି ଅନେକ ମହାନ ପାପ କରିଥାନ୍ତି।
କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କି ରାଧେ ରାଧେ 0.2କୁ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଶ୍ରୀକୃଷ୍ଣଙ୍କ ଭକ୍ତ, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ରୂପରେ ଲେଖିଦିଅନ୍ତୁ।
କନ୍ୟାକୁ ସମସ୍ତେ ଭାବିଥାନ୍ତି ଇଏ ଆମ ପାଇଁ ବୋଝ ଅଟେ, କିନ୍ତୁ ପ୍ରକୃତରେ ଏ ହେଉଛି ଦେବୀ ଶକ୍ତି। ଯଦି କନ୍ୟା ଏହି ପୃଥିବୀରେ ନଥାନ୍ତା, ତେବେ ତୁମେ ବି କେଉଁଠୁ ଆସିଥାନ୍ତ? ଏହି ଦେବୀ ଶକ୍ତି ଜନନୀ ରୂପରେ ସମ୍ପୂର୍ଣ୍ଣ ଜଗତରେ ମଙ୍ଗଳ କରୁଅଛନ୍ତି ଏବଂ ସେହି ଜନନୀର କନ୍ୟାକୁ ତୁମେ ହତ୍ୟା କରିବ, ତୁମେ ଜୀବନର ଆଗକୁ ଅତିକ୍ରମ କରି ନଷ୍ଟ ହୋଇଯିବ, ସର୍ବନାଶ ହୋଇଯିବ। ଏହା ବୁଝିନିଅ ଏବଂ ବହୁତ ସାବଧାନର ସହିତ ରୁହ। ସେ ଦେବୀ ଶକ୍ତି ବା ଦୈବ ଅଂଶ ଅଟେ। ହଁ, ଯଦି ତୁମର କର୍ମ ପୂର୍ବଜନ୍ମରେ ଖରାପ ଥିବ, ତେବେ ତୁମକୁ ଦଣ୍ଡ ଦେବା ପାଇଁ ଏପରି ଆଚରଣ ହେବ, ଯାହାଦ୍ୱାରା ତୁମେ ଜ୍ୱଳନ ହେବ। ଯଦି ଆପଣ ପବିତ୍ର ଆଚରଣ କରୁଥିବା ସମୟରେ ଗୃହସ୍ଥରେ ରହି କନ୍ୟାଦାନ କରୁଅଛନ୍ତି, ଏହା ବହୁତ ବଡ଼ କାର୍ଯ୍ୟ ଅଟେ, ବହୁତ ପୁଣ୍ୟର କାର୍ଯ୍ୟ ଅଟେ। ଅନେକ ବ୍ୟକ୍ତିଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଗଲାଣି, କେବଳ କନ୍ୟା ଜନ୍ମ ଶୁଣିକରି ଉଦାସ ହୋଇଯାଉଅଛନ୍ତି। ଅନେକ ଲୋକ କୁହନ୍ତି, ଆମକୁ ତ ପୁତ୍ର ଆବଶ୍ୟକ ଥିଲା। କିନ୍ତୁ ଏହା ଜାଣିବା ଉଚିତ କି ଯାହା ଭାଗ୍ୟ ଦ୍ୱାରା ଆସିଅଛି, ହୋଇପାରେ ପୁତ୍ର ହେଉ ବା କନ୍ୟା, ତାହା ତୁମର ସନ୍ତାନ ଅଟେ। ତାହାକୁ ବହୁତ ସ୍ନେହ ଶ୍ରଦ୍ଧା କର, ପଢ଼ାଅ, ଲେଖାଅ, ମଙ୍ଗଳମୟରେ ବିବାହ କରାଅ, ଭଗବାନ ନାମ ଜପ କରି ଜୀବନ ତ୍ୟାଗ କର। ଏହାଦ୍ୱାରା ଭଗବତ ପ୍ରାପ୍ତି ହୋଇଯିବ। ଏଥିରେ କୌଣସି ଅପରାଧ ନଥାଏ। ଏତେ ପବିତ୍ରତା କି ସେହି ନଗରୀର ଦୂତ ମଧ୍ୟ ପାଣି ପିଉନାହିଁ। ମହାରାଜ ରତ୍ନ ଆଭୂଷଣର କଥା କହୁଅଛନ୍ତି। ମହାରାଜଙ୍କ କନ୍ୟା ସେ ମୋର ସୀତା କନ୍ୟା। ଯେଉଁଠି ସୀତା କନ୍ୟା ଆସିଲେ, ନା ମହାରାଜ, ଏଭଳି କଥା ମଧ୍ୟ ମୋତେ କୁହ ନାହିଁ। ବହୁତ ସୁଖ ମିଳିଥାଏ। ଏହାକୁ ମର୍ଯ୍ୟାଦା କୁହାଯାଏ। ଏ ଆମର କନ୍ୟା, ଆମେ ଏଠାରୁ ପାଣି ଟୋପେ ମଧ୍ୟ ପିଇବୁ ନାହିଁ। କେତେ ପୂଜ୍ୟ ଭାବନା ହୋଇପାରେ। ଯେତେ ବୃଦ୍ଧ ପିତା ହେଉନା କାହିଁକି, ତାହାର କନ୍ୟା ବିବାହରେ ମସ୍ତକ ନୁଆଇ ତାଙ୍କର ଚରଣ ପଖାଳିଥାନ୍ତି। ଆଜି ଆମେ ସେହି କନ୍ୟାକୁ କେଉଁ ଭାବରେ ଦେଖୁଛନ୍ତି? କ'ଣ ଭ୍ରଷ୍ଟ ହୋଇଗଲାଣି ଆମର ବୁଦ୍ଧିକୁ? ସମସ୍ତେ ପୁତ୍ର ପୁତ୍ର, ଏହା ବୁଝାଯାଏ ନାହିଁ। ଯଦି ସମସ୍ତେ କନ୍ୟାକୁ ଛାଡ଼ିଦେବେ, ପୁତ୍ର କ'ଣ ଆକାଶରୁ ଜନ୍ମ ନେବେ? ଏହା ଦୈବୀ ଶକ୍ତି ଅଟେ, ଦୈବୀ ଅଂଶ ଅଟେ। ଏ ହେଉଅଛନ୍ତି ମା ଭଗବତୀର ସମସ୍ତ ଅଂଶର ରୂପ ଅଟେ। ଏମାନଙ୍କୁ ଆଦର କର। ହୋଇପାରେ କନ୍ୟା ରୂପରେ, ହୋଇପାରେ ଭଉଣୀ ରୂପରେ, ହୋଇପାରେ ସ୍ତ୍ରୀ ରୂପରେ, ହୋଇପାରେ ମା ରୂପରେ। ଇଏ ସମସ୍ତ ତୁମର ମଙ୍ଗଳ ସ୍ୱରୂପ ଅଟେ। ହଁ, ତୁମର ଯେଉଁ ଆଚରଣ ବା ପୂର୍ବ ଆଚରଣ, ସେହି ତୁମର ବୁଦ୍ଧିରେ ବସିକରି ଯାହାଦ୍ୱାରା ଜ୍ୱଳନ ବା କଷ୍ଟ ସହନ କରିବ। ଆପଣଙ୍କର ଆଚରଣ ଠିକରେ ରଖନ୍ତୁ, ସମୟ ଆପଣଙ୍କର ମଙ୍ଗଳମୟ ହୋଇଯିବ। ଆପଣଙ୍କର ଆଚରଣ ମଙ୍ଗଳମୟ ହୋଇଯିବ।